ଖୋଲୁଛି ରସିକିଆ ପ୍ରେମିକ ସତ୍ୟର କଳାପେଡ଼ି। ଶିକ୍ଷାଗତ ଯୋଗ୍ୟତା ବିବିଏ, କିନ୍ତୁ ପ୍ରେମରେ ପିଏଚ୍ଡି। 5 ବର୍ଷ ହେଲାଣି ଯୁବତୀଙ୍କୁ ଠକୁଥିଲା ପ୍ରତାରକ ପ୍ରେମିକ। 32 ବର୍ଷରେ 54 ସମ୍ପର୍କ, 5 ପତ୍ନୀ, 49 ପ୍ରେମିକା। 6 ରାଜ୍ୟରେ ମହିଳାଙ୍କୁ ଫସାଇଛି। ମ୍ୟାଟ୍ରିମୋନିଆଲ ଆପ୍ରେ ମହିଳାଙ୍କ ସହିତ ଯୋଡ଼ି ହେଉଥିଲା। ମହିଳା ଡାକ୍ତର, ଇଞ୍ଜିନିୟରଙ୍କୁ ମଧ୍ୟ ନିଜ ଜାଲରେ ଫସାଇଥିଲା। ନିଜକୁ ଆଇବି ଇନ୍ସପେକ୍ଟର, ପାଇଲଟ ଓ ପୋଲିସ କହି ଠକୁଥିଲା ଯାଜପୁର ଜିଲ୍ଲା ବିଞ୍ଝାରପୁରର ସତ୍ୟଜିତ ସାମଲ। ତାର ଦୁଇଟି ଗାଡ଼ି କୋରାପୁଟରୁ ପୋଲିସ ଜବତ କରିଛି। ସତ୍ୟଜିତର ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଯାଞ୍ଚ କରାଯାଉଛି। ତା ନାଁରେ କିଛି ଲ୍ୟାଣ୍ଡ ପ୍ରପର୍ଟି ଅଛି କି ନାହିଁ, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଅଧିକ ପଚରାଉଚରା ପାଇଁ ତାକୁ ରିମାଣ୍ଡରେ ଆଣିବ ପୋଲିସ।
ସତ୍ୟଜିତ ସାମଲର ମାମଲାରେ ଯେତେ ବି ଡିଜିଟାଲ ଡିଭାଇସ୍ ଆମେ କଲେକ୍ସନ୍ କରିପାରିଛୁ, ସେସବୁ ଡିଭାଇସ୍କୁ କ୍ୟାପିଟାଲ ପୁଲିସର ଷ୍ଟାଫ୍ ତାକୁ ପ୍ରପରଲି ସର୍ଚ୍ଚ କରୁଛନ୍ତି। ଆଇଡେଣ୍ଟିଟି ଅଲଗା ଅଲଗା ବଦଲିକି ସେ ନିଜର ଆଇଡେଣ୍ଟିଟି ଦେଉଛି। ଗୋଟେ ରେଡ଼୍ କଲର୍ ବଲିନୋ ଆଉ ଗୋଟେ ଧଳା କଲର୍ର ହ୍ୟୁଣ୍ଡାଇ ଆଉରା ଗାଡ଼ି ଆମକୁ ରିକଭର ହେଇଛି। ଯେତେ ବି ଲୋକଙ୍କୁ, ଯେତେ ମହିଳାଙ୍କୁ ଏମିତି ଚିଟିଂ କରିଛି, ସେସବୁ ମହିଳାମାନଙ୍କୁ ଆମେ ନ୍ୟାୟ ଦିଲାଇ ପାରିବୁ और ଯେତେ ବି ଇଏ ପ୍ରପର୍ଟି ଏମିତି ବନେଇଛି, ସେ ସବୁ ଜିନିଷ ଆମେ ଇନଭେଷ୍ଟିଗେସନରେ ବାହାର କରିପାରିବୁ।
ଏକାଧିକ ମହିଳାଙ୍କୁ ଫସାଇ ଶାରୀରିକ ସମ୍ପର୍କ ରଖିବା ଏବଂ ସେମାନଙ୍କୁ ଲୁଟିବା ଅଭିଯୁକ୍ତ ସତ୍ୟଜିତ ସାମଲର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ମହିଳାମାନେ ଟଙ୍କା ମାଗିଲେ ବନ୍ଧୁକ ଦେଖାଇ ଧମକ ଦେଉଥିଲା ଅଭିଯୁକ୍ତ। ଓଡ଼ିଶା ସମେତ ଦିଲ୍ଲୀ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଭୋପାଳରେ ମହିଳା ହୋଇଛନ୍ତି ଠକାମିର ଶିକାର। ଧୂର୍ତ୍ତ ସତ୍ୟଜିତ ସାମଲ ନାଁରେ କ୍ୟାପିଟାଲ ଥାନାରେ ଦୁଇଟି ଅଭିଯୋଗ ହେବା ପରେ ତାକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ମହିଳାମାନଙ୍କୁ ଅଭିଯୁକ୍ତ ନିଜ ସ୍ୱାର୍ଥ ଲାଗି ବ୍ୟବହାର କରିବା ଏବଂ ସେମାନଙ୍କୁ ଧମକ ଚମକ ଦେବା ନିହାତି ଲଜ୍ଜାଜନକ ବୋଲି କହିଛନ୍ତି ସମାଜସେବୀ।
ଏଇ ଯେଉଁ ଘଟଣାଟି ଘଟିଛି, ପ୍ରଥମେ ଆମେ କହିବାକୁ ଲଜ୍ଜା ଲାଗୁଛି ଯେ ଗୋଟିଏ ଲୋକ କିଭଳି ପାଞ୍ଚ ପାଞ୍ଚଟି ବିବାହ କରିଛି। ତା ସହିତ ମଧ୍ୟ ତା'ର ଏଗ୍ରିମେଣ୍ଟ ପେପର ମଧ୍ୟ ଅଛି। ସାଧାରଣ କଥା, ଗୋଟେ ଏଗ୍ରିମେଣ୍ଟ ପେପର ସବୁକିଛି ଜିନିଷ ଦେଖିଲା ବେଳେ ଗୋଟେ ମହିଳା ଫସି ଯାଉଛି। କିନ୍ତୁ ଏଇଟା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁଃଖଦାୟକ କଥା। ଆଉ ଏଇ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ଗୋଟିଏ କଥା କହିବି, ବିନା ଅର୍ଥରେ ସେ ଆପଣଙ୍କୁ ଭଲ ପାଉଛି କି, ତାହେଲେ ଜାଣିବେ ଯେ ସେ ପ୍ରକୃତରେ ଆପଣଙ୍କୁ ଭଲ ପାଉଛି। ଆଉ ସୋସିଆଲ ମିଡ଼ିଆରେ ଯେଉଁଟା ଛାଡ଼ୁଛନ୍ତି ସେମାନେ ନିଜର ଗୋଟେ ଫେକ୍ ଆଇଡି କରିକି, ସେ ବିଷୟରେ ମଧ୍ୟ କିଛି ଗୋଟେ ଡିସିସନ୍ ନିଅନ୍ତୁ, କାରଣ ଥରେ ପାଦ ଖସିଗଲେ ଜୀବନଟା ନଷ୍ଟ ହିଁ ହେଇଯାଏ।
କେତେ ଜଣ ମହିଳା ଧୂର୍ତ୍ତ ସତ୍ୟଜିତ ସାମଲର ଠକାମିର ଶିକାର ହୋଇଛନ୍ତି? ଅଭିଯୁକ୍ତର ମ୍ୟାରେଜ୍ ଏଗ୍ରିମେଣ୍ଟରେ ଗ୍ୟାରେଣ୍ଟର ପଡ଼ୁଥିବା ବ୍ୟକ୍ତି କିଏ, ଏସବୁ ଦିଗରେ ମଧ୍ୟ ପୋଲିସ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରଞ୍ଜନଙ୍କ ସହିତ ଅରୁନ୍ଧତୀ ମଲ୍ଲିକ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।